ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ସାରା ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ। ମାସରେ ଗୋଟେ ଦିନ ବ୍ରତ ରଖିବା କଥା ଏବଂ ଫଳମୂଳ ଆହରଣ କରିକି ରହିବା କଥା। ଏହାଦ୍ୱାରା ଲିଭର ଜନିତ ଅସୁବିଧା ହୋଇନଥାଏ। ଯଦି ଅଚାନକ ପେଟ ଯନ୍ତ୍ରଣା ଆରମ୍ଭ ହୋଇଯାଏ, ତେବେ ଏକ ଗ୍ଲାସ୍ ଉଷୁମ ପାଣିରେ ଟିକେ କଳା ଲୁଣ ପକାଇକି ପିଇଲେ ତୁରନ୍ତ ଆରାମ ମିଳିଥାଏ। ଯଦି ଆପଣଙ୍କର ଗୋଡ଼ର ପୁଟିଆ କିମ୍ବା ଅଣ୍ଟା ପିଠିରେ ଯନ୍ତ୍ରଣା ରହୁଛି, ତେବେ ଆପଣ ହାଲକା ଉଷୁମ ପାଣିରେ ଗାଧୋଇବା କଥା। ଏଥିରେ ଯନ୍ତ୍ରଣାରୁ ବହୁତ ଆରାମ ମିଳିଥାଏ। ଯେଉଁମାନେ ସକାଳର ଜଳଖିଆ ବା ସକାଳର ଭୋଜନ କରନ୍ତି ନାହିଁ, ସେମାନଙ୍କର ଦିମାଗ କ୍ଷତିଗ୍ରସ୍ତ ହୋଇଥାଏ। ଏମିତି ଲଗାତାର କଲେ ଦିମାଗର କାର୍ଯ୍ୟ କରିବା କ୍ଷମତା କମିଯାଇଥାଏ। ଏଥିପାଇଁ ସକାଳର ଜଳଖିଆ ନିହାତି ଭାବରେ କରନ୍ତୁ। ଯେଉଁ ସ୍ତ୍ରୀ ଲୋକ ରାତିକୁ ଏକ ଗ୍ଲାସ୍ ପାଣିରେ 2 ଚାମଚ ମେଥି ଭିଜାଇକି ସକାଳୁ ଖାଲି ପେଟରେ ଏହି ପାଣିର ସେବନ କରନ୍ତି, ତ ଏହା ତାଙ୍କ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। କଦଳୀର ଚୋପାକୁ ଚେହେରାରେ ଘଷିଲେ ଚେହେରା ଗ୍ଲୋ କରିଥାଏ, ତା ସହିତ ଆଖିର ତଳ ଫୁଲିବା ମଧ୍ୟ କମ୍ କରିଥାଏ। ଚିନି, ମହୁ ଏବଂ ନଡ଼ିଆ ତେଲକୁ ମିଶାଇକି ରାତିରେ ଓଠରେ ଲଗାଇଲେ ଓଠ ଗୋଲାପୀ ହେବାକୁ ଲାଗିଥାଏ। ଯଦି ଆପଣଙ୍କର ଦାନ୍ତ ହଳଦିଆ ହୋଇଥାଏ, ତେବେ ଆପଣ ଆମ୍ବ ପତ୍ରକୁ ଦାନ୍ତରେ ଚୋବାନ୍ତୁ ଏବଂ ତା ସହିତ ଦାନ୍ତରେ ଘଷନ୍ତୁ। ଏଥିରେ ଦାନ୍ତର ହଳଦିଆପଣ ଦୂର ହୋଇଯାଇଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ କେଉଁ ଫଳ ଖାଇବା ବହୁତ ଫାଇଦା ହୋଇଥାଏ। ଏଥିରେ ଫଲେଟ୍ ପର୍ଯ୍ୟାପ୍ତ ମାତ୍ରାରେ ଥାଏ, ଯାହାକି ଛୁଆର ଦିମାଗକୁ ବିକାଶ କରିବାରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ପ୍ରଦାନ କରିଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ 3ରୁ 4ଟି କାଜୁ ଖାଇକି ତା ଉପରେ ମହୁ ଚାଟିଲେ ସ୍ମରଣ ଶକ୍ତି ବଢ଼ିଥାଏ, ତା ସହିତ ଦିମାଗର କମଜୋରି ମଧ୍ୟ ଦୂର ହୋଇଥାଏ। କଞ୍ଚା କ୍ଷୀରରେ ଚିନି ମିଶାଇକି ଚେହେରାରେ ମସାଜ କଲେ ଚେହେରାରେ ଚମକ ଆସିଥାଏ, ତା ସହିତ ରଙ୍ଗ ବି ସଫା ହୋଇଥାଏ। ଏହା ହେଉଛି ଗୋଟେ ନ୍ୟାଚୁରାଲ ମଶ୍ଚରାଇଜର ଅଟେ। 1 ଚାମଚ ଦହିରେ ଟିକେ କଫି ପକାଇକି ଚେହେରାରେ ମସାଜ କଲେ ଚେହେରାର ରଙ୍ଗ ମଧ୍ୟ ସଫା ହୋଇଥାଏ। କାଶରୁ ମୁକ୍ତି ପାଇବା ପାଇଁ ହେଲେ ପୋଦିନା ଚାରେ ଲୁଣ ପକାଇକି ପିଅନ୍ତୁ। ଏଥିରେ ପୁରୁଣାରୁ ପୁରୁଣା କାଶ ଆରାମ ମିଳିଥାଏ। ଗୁପଚୁପ୍ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ଏହା ସେତିକି ଫାଇଦା ମଧ୍ୟ ହୋଇଥାଏ। ଏହାର ସେବନ କଲେ ବ୍ଲଡ଼ ସୁଗାର କଣ୍ଟ୍ରୋଲରେ ରହିଥାଏ, ତା ସହିତ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ମୁହଁରେ ଘା ହେଉଥିବା ସମସ୍ୟାରୁ ମଧ୍ୟ ଆରାମ ମିଳିଥାଏ। ଗର୍ଭାବସ୍ଥାରେ ସେଉ ଖାଇଲେ ଛୁଆକୁ ଆସ୍ଥମା ବେମାରୀରୁ ବଞ୍ଚେଇ ହୋଇଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି କି ଜୋରରେ ଜ୍ୱର ହେଉଥିଲେ ସେହି ସମୟରେ ହେଙ୍ଗୁର ସେବନ କଲେ ବହୁତ ଜଲ୍ଦି ଆରାମ ମିଳିଥାଏ। ପ୍ରତିଦିନ ଦୁଇ ପ୍ରହର ଏବଂ ରାତିକୁ ଖାଦ୍ୟ ଖାଇସାରିବା ପରେ ଟିକେ ଗୁଡ଼ ଖାଇଲେ ପାଚନ କ୍ରିୟା ବହୁତ ଭଲ ରହିଥାଏ, ତା ସହିତ ଗ୍ୟାସ୍ ସମସ୍ୟା ମଧ୍ୟ ହୋଇନଥାଏ। ପନିର ଖାଇଲେ ଆମର ସ୍ମରଣ ଶକ୍ତି ଜୋରରେ ତ ବଢ଼ିଥାଏ, ତା ସହିତ ପନିରରୁ ମିଳୁଥିବା ଭିଟାମିନ୍ ବି ଆମ ମେମୋରିକୁ ବଢ଼ାଇଥାଏ। ସେଥିପାଇଁ ପନିରର ସେବନ ନିହାତି ଭାବରେ କରନ୍ତୁ। ପାନମଧୁରୀ ଓ ମିଶ୍ରି ଖାଇବା ଦ୍ୱାରା ଆପଣଙ୍କର ଓଜନ କମ୍ ହୋଇଥାଏ, ତା ସହିତ ଏହା ହାର୍ଟ ବେମାରରୁ ମଧ୍ୟ ବଞ୍ଚେଇଥାଏ। ସକାଳୁ ଉଠିବା ପରେ ମୁହଁରେ ପାଣି ଭରି କରିକି ଆଖିକୁ ପାଣି ଛିଟା ମାରିବା କଥା। ଏଥିରେ ଆଖିର ଆଲୋକ ବା ଦେଖିବା ଶକ୍ତି ବଢ଼ିଥାଏ। ଯଦି ଆପଣଙ୍କ ଓଜନ ଅଧିକରୁ କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସକାଳ ଜଳଖିଆରେ ମୁଗ ଡାଲିର ଚିଲା ଖାଇବା ଆରମ୍ଭ କରିଦିଅନ୍ତୁ, କାରଣ ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି, ଯାହାକି ଓଜନ କମ୍ କରିବାରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ରହି ରହି କଥା କହୁଥିବା ବ୍ୟକ୍ତି ବା ଖନେଇ ଖନେଇ କଥା କହୁଥିବା ବ୍ୟକ୍ତିଙ୍କୁ ତାଙ୍କ ଜିଭ ତଳେ ତେଜପତ୍ର ରଖିକି ଚୁଷିବା କଥା। ଏହାଦ୍ୱାରା ରହି ରହି କଥା କହିବା ବା ଖନେଇ ଖନେଇ କଥା କହିବା ରୋଗରୁ ମୁକ୍ତି ମିଳିଥାଏ। ଆପଣଙ୍କ ଘରେ ଯଦି ମୂଷା ଅଛି ଏବଂ ତାକୁ ନେଇକି ଆପଣ ବହୁତ ବ୍ୟସ୍ତରେ ଅଛନ୍ତି ଓ ମୂଷାକୁ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ପାଇଁ ଆପଣ ମୂଷା ଆସୁଥିବା ବାଟରେ ଗୋଲମରିଚର ଗୁଣ୍ଡ ପକାଇ ଦିଅନ୍ତୁ। ଏହାର ରେଜଲ୍ଟ ଦେଖିକି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଅଧିକ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ବ୍ୟକ୍ତି ଶୀଘ୍ର ଦୁର୍ବଳ ହୋଇଯାଇଥାନ୍ତି, ତା ସହିତ ଶୀଘ୍ର ବୁଢ଼ାପା ନଜର ଆସିଥାନ୍ତି। 2 ଚାମଚ ପୋଦିନା ରସରେ ଟିକେ ଲେମ୍ବୁ ରସ ଏବଂ ଟିକେ କଳା ଲୁଣ ପକାଇକି ଏହାକୁ ମିଶାଇକି ଏକ ସପ୍ତାହ ପର୍ଯ୍ୟନ୍ତ ପିଇଲେ ଲିଭର ପୁରା ପରିଷ୍କାର ହୋଇଯାଇଥାଏ। କୌଣସି ମିଠା ଜିନିଷ ବନାଇବା ସମୟରେ ସେଥିରେ ଟିକେ ଲୁଣ ପକାଇ ଦେଲେ ସ୍ୱାଦ ପୁରା ବାହାରିକି ଆସିଥାଏ। ବାମ କଡ଼ ମାଡ଼ିକି ଶୋଇବାରେ ଅଭ୍ୟାସ କରନ୍ତୁ। ଏହାଦ୍ୱାରା ହାର୍ଟ ବିମାରୀ ହୋଇନଥାଏ। ବସିକି ଝାଡ଼ୁ ପୋଛା କରିଲେ ଏହାଦ୍ୱାରା ପାଚନ କ୍ରିୟା ମଜବୁତ ହୋଇଥାଏ ଏବଂ ତା ସହିତ ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ସୁଗାର ବିମାରୀ ଅଛି, ତେବେ ଆପଣ ପ୍ରତିଦିନ ସକାଳୁ କଲରାର ଜୁସ୍ ପିଅନ୍ତୁ। ରାତିରେ ବଞ୍ଚିଥିବା ରୁଟିରେ ଫାଇବର ଭରପୁର ମାତ୍ରାରେ ରହିଥାଏ। ସକାଳୁ ବାସି ରୁଟି ଓ କ୍ଷୀର ସେବନ କଲେ ବଦହଜମି, ଗ୍ୟାସ୍, ଏସିଡ଼ିଟି ଏବଂ ପେଟ ଯନ୍ତ୍ରଣା ଆଦି ରୋଗରୁ ଆରାମ ମିଳିଥାଏ। ଖାଦ୍ୟ ଖାଇସାରିବା ପରେ ଶରୀରରେ ରକ୍ତର ପ୍ରବାହ କମ୍ ହୋଇଯାଇଥାଏ, ଯେଉଁଥିପାଇଁ ନିଦ ଆସିଥାଏ। ଏଥିପାଇଁ ଦୁଇ ପ୍ରହର ଖାଇସାରିବା ପରେ ବିଶ୍ରାମ ଟିକେ ନେବା ଆବଶ୍ୟକ ଅଟେ। ଯଦି ଆପଣଙ୍କୁ ଅଚାନକ ଥଣ୍ଡା ଲାଗିଲା ପରି ଅନୁଭବ ହେଉଛି, ତେବେ ଆପଣ ହାଲକା ଉଷୁମ ପାଣି ପିଇ ଦିଅନ୍ତୁ। ଏଥିରେ ବହୁତ ଆରାମ ଲାଗିଥାଏ। ଅଧିକ ଚା ପିଇବା ଅଭ୍ୟାସ ଶରୀରର ସବୁ ହାଡ଼କୁ କମଜୋର କରିଦେଇଥାଏ। ଚାର ସେବନ କମ୍ରୁ କମ୍ କରନ୍ତୁ। ଚା ବଦଳରେ ଆପଣ ଗ୍ରୀନ୍ ଟି ପିଇପାରିବେ। ଗ୍ରୀନ୍ ଟି ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଏହା ମଧ୍ୟ ଓଜନ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଆପଣ ଦିନରେ 2 କପ୍ ଗ୍ରୀନ୍ ଟି ପିଇପାରିବେ। ବହୁତ ଅଧିକା ଗ୍ରୀନ୍ ଟି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ନଖ ଉପରେ ନଡ଼ିଆ ତେଲ ମାଲିସ କଲେ ଆଖିର ଆଲୋକ ବା ଦେଖିବା ଶକ୍ତି ବଢ଼ିଥାଏ। ପ୍ରତିଦିନ କ୍ଷୀର ସହିତ 8ଟି କିସମିସ୍ ଫୁଟେଇକି ପିଇଲେ ଶରୀରରେ କେବେ ବି ପୋଷଣର କମି ହୋଇନଥାଏ। ତା ସହିତ ବହୁତ ଗମ୍ଭୀର ବିମାରୀ ମଧ୍ୟ ଦୂରରେ ରହିଥାଏ। କିସମିସ୍ ଏବଂ କ୍ଷୀରର ସେବନ କରିବା ଦ୍ୱାରା ଦିମାଗ ଜୋରରେ କାମ କରିଥାଏ ଏବଂ ଚିନ୍ତାରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ଆପଣଙ୍କର ପେଟରେ ଏସିଡ଼୍ ହେବାର ସମସ୍ୟା ରହୁଛି, ତେବେ ଆପଣ ପ୍ରତିଦିନ ସକାଳୁ ଖଜୁରୀ ଖାଆନ୍ତୁ। ଏହାଦ୍ୱାରା ବହୁତ ଫାଇଦା ମିଳିଥାଏ। କୌଣସି ଖଟା ଜିନିଷ ଖାଇବା ପରେ ପାଣି ପିଇବା ଦ୍ୱାରା ପେଟ ଫୁଲିବା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଏମିତି ଜମା ବି କରନ୍ତୁ ନାହିଁ। ପୋଦିନା ଚଟଣି ସେବନ କରିବା ଦ୍ୱାରା ଶରୀରକୁ ଥକା ବା ହାଲିଆ କମ୍ ଲାଗିଥାଏ। ଯଦି ଆପଣଙ୍କୁ ଥକା ବା ହାଲିଆ ଜଲ୍ଦି ଲାଗୁଛି, ତେବେ ଆପଣ ଗୁଡ଼ର ସେବନ ନିହାତି ଭାବରେ କରନ୍ତୁ। ଏହା ଆପଣଙ୍କ ଏନର୍ଜିକୁ ବଢ଼େଇ ଦେଇଥାଏ। ଯଦି ଆପଣ ରାତ୍ରି ସମୟକୁ ସିଝା ହୋଇଥିବା ଆଳୁର ସେବନ କରୁଛନ୍ତି, ତେବେ ଆପଣଙ୍କୁ ଏଥିରେ ପାଇଲ୍ସ ସମସ୍ୟା ହୋଇପାରେ। ଏଥିରୁ ଦୂରେଇକି ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।